ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅରେଞ୍ଜ କେକ୍ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ଅରେଞ୍ଜ ନେଇ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଥିପାଇଁ ଦୁଇଟି ଅରେଞ୍ଜ ନେଇ ଆସିଛି ଏବଂ କିଛି ଅଟା କିମ୍ବା ଆପଣ ମଇଦା ଯାହା ବି ନେଇପାରିବେ। ଛୁଆମାନଙ୍କ ପାଇଁ ଆପଣ ଯଦି ପ୍ରସ୍ତୁତ କରୁଥାନ୍ତି, ତାହେଲେ ଅଟାରେ ମଧ୍ୟ ବନେଇ ପାରିବେ। ମୁଁ ଆଜି ଆପଣମାନଙ୍କୁ ଅଟାରେ କେକ୍ ବନେଇକି ଦେଖେଇବି। ତ ପ୍ରଥମେ ଆମେ ଅଟାକୁ ଭଲ ଭାବେ ଚଲେଇ ଦେବା। ଗୋଟେ କପ୍, ଯେଉଁ କପ୍ରେ ଅଟା ନେଇଥିଲି ସେଇ କପ୍ରେ ଅଧା କପ୍ ଚିନି ମୁଁ ନେଇଛି, ଅଧାରୁ ଟିକେ ଅଳ୍ପ ଅଧିକା ଦେଇଛି। ଏବେ ଆମେ ସେ ଅରେଞ୍ଜକୁ କାଟିଦେବା। ଦେଖନ୍ତୁ, ଏଇଭଳି କାଟିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କମଳା ଗୁଡ଼ିକୁ ଆମେ ଏପରି କାଟିବା ଯେମିତିକି ତା ଭିତରେ ଗୋଟେ ବି ମଞ୍ଜି ରହିନଯାଏ, କାହିଁକିନା ଆମେ ମିକ୍ସଚର୍ ଜାର୍ରେ ଦେଇକି ତାକୁ ଆମକୁ ପେଷ୍ଟ କରିବାର ଅଛି।
କମଳାକୁ ସବୁ ପେଷ୍ଟ କରିଦେବା। ଏଥିରେ ଚିନି ତକ ଦେଇଦେବା ଆମର। ଦେଖନ୍ତୁ, ଏଇଟା ହେଉଛି ହୋମ୍ ମେଡ଼୍ ବଟର୍। ତ ବଟର୍ ଥିଲା, ତ ହୋମ୍ ମେଡ଼୍ ବଟର୍କୁ ମଧ୍ୟ ମୁଁ ଆଧିରେ ଦେଇଦେଉଛି।
ଆପଣମାନେ ବଟର୍ ଦେଇପାରନ୍ତି, ବଟର୍ ବଦଳରେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି।
ଆକୁ ସବୁ ଆମେ ଭଲ ଭାବେ ପେଷ୍ଟ କରିନେବା। ଦେଖନ୍ତୁ, ସବୁ ମିଶ୍ରଣ ଆମର ଏବେ ପେଷ୍ଟ ହେଇଯାଇଛି, ପୁରା ଫାଇନ୍, ପୁରା ପ୍ଲେନ୍ ଭାବେ ପ୍ଲେନ୍ ପେଷ୍ଟ ହେଇଯାଇଛି। ଏଇ ପେଷ୍ଟକୁ ଏବେ ଆମେ ଏଥିରେ ଦେଇଦେବା। ବ୍ୟାଟର ଏବେ ଆମର ଟିକେ ଶୁଖା ଶୁଖା ହେଇଛି। ଏବେ କିଛି କ୍ଷୀର ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ କିଛି ଇନୋ ନେଇଛି। ଆପଣ ଇନୋ କିମ୍ବା ବେକିଂ ପାଉଡ଼ର ଯାହା ବି ନେଇପାରନ୍ତି। ପେଟ ଟିକେ ପତଳା, ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବ୍ୟାଟର ହେଇଯାଇଛି। ଏବେ ଆମେ ଯେଉଁଥିରେ ଆମେ କେକ୍ ବନେଇବା ସେଇ ଟିକେ ତେଲ ମାରିଦେବା। ଦେଖନ୍ତୁ, ତେଲ ଟିକେ ଦେଇକି ଏବେ ଆମେ ଚାରିପଟ ଭଲ ଭାବେ ମାରିଦେବା। ତେଲ ଚାରିପଟ ମାରିଦେବା। ଆପଣ ଚାହିଁଲେ ଅଏଲ୍ ପେପର୍ ମଧ୍ୟ ଦେଇପାରନ୍ତି। ଏବେ ଆମେ ବ୍ୟାଟର ଗୁଡ଼ିକ ସବୁ ଏଥିରେ ଢାଳିଦେବା। ପ୍ରଥମେ ଆମେ କଡ଼େଇକି ଫ୍ରି ହିଟ୍ କରିଦେବା। ଦେଖନ୍ତୁ, ଫ୍ରି ହିଟ୍ କରିବା ନିହାତି ଦରକାର ହେଇଥାଏ। ଯେକୌଣସି ଗୋଟେ ଷ୍ଟାଣ୍ଡ, ଆପଣଙ୍କ ପାଖରେ ଯେଉଁ ବି ଷ୍ଟାଣ୍ଡ ଥିବ, ସେଇ ଷ୍ଟାଣ୍ଡ ଟିକେ ଦେଇଦେବେ, ଯେମିତିକି ତା ଉପରେ ଆମେ ଭଲ ଭାବେ ରଖିପାରୁ। ବହୁତ ଭଲ ଭାବେ ଆମର କଡ଼େଇ ପୁରା ଗରମ ହେଇଯାଇଛି। ଏବେ ଆମେ ତା ଦେହରେ ଏଇଟାକୁ ଥୋଇଦେବା, କେକ୍କୁ ଆମର ଥୋଇଦେବା। ଏବେ ତା ଦେହରେ ଗୋଟେ ଢାଙ୍କୁଣୀ ଦେଇଦେବା, ଯେମିତି ଆମର ଗ୍ୟାସ୍ ନ ବାହାରିଯାଏ। ସେଥିପାଇଁ ଆଉ ଗୋଟେ ଭଲ ଭାବେ କଡ଼େଇକୁ ଢାଙ୍କି ହେଲା ଭଳି ଆଉ ଗୋଟେ ଘୋଡ଼େଇ ଦେବା, ଢାଙ୍କୁଣୀ ଘୋଡ଼େଇ ଦେବା।
2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଦେବା ଏବଂ ତାପରେ ଲୋ କରିଦେଇକି ଲୋ ଫ୍ଲେମ୍ରେ 45 ମିନିଟ୍ ଏଇଭଳି ଆମେ ଛାଡ଼ିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମୁଁ ଅଧଘଣ୍ଟା ପରେ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଏବେ ଆମେ ବାହାର କରିବା, ଦେଖିବା ଆମର କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ ହେଇଯାଇଛି। ଏବେ ଆମେ ଦେଖିବା କେକ୍ଟା ସିଝିଛି କି ନାହିଁ। ଯଦି ଛୁରୀରେ ଲାଗୁଥିବ, ତାହେଲେ ଆମର କେକ୍ ସିଝିନି, ଆଉ ଟିକେ ସିଝିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଦ୍ୱିତୀୟ ଅରେଞ୍ଜଟି ମୁଁ ରଖିଥିଲି, ସେ ଅରେଞ୍ଜର ରସ ବାହାର କରିକି ଚିନି ପକାଇକି ମୁଁ ଗୋଟେ ପେଷ୍ଟ କରିକି ରଖିଦେଇଛି। ଦେଖନ୍ତୁ, ପେଷ୍ଟକୁ ଆମେ ଏବେ କେକ୍ ଉପରେ ଦେଇଦେବା। କେକ୍ ଯେହେତୁ ଟିକେ ଗରମ ଅଛି, ଏବେ ଆମେ ବାହାର କରିକି କେକ୍ ଚାରିପଟେ ଏ ଚିନି ଏବଂ ଅରେଞ୍ଜ ଜୁସ୍ର ମିଶ୍ରଣକୁ ଦେଇଦେବା। ଦେଖନ୍ତୁ, ଭଲ ଭାବେ ଆମର ଏବେ ସାଇଡ଼୍ ଗୁଡ଼ା ସବୁ ଛାଡ଼ି ଯାଇଛି। ଏବେ ଆମେ କେକ୍ଟିକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଅରେଞ୍ଜ କେକ୍। ଆଜି ଯେହେତୁ ମୋର 1K subscriber ହେଇଯାଇଛି, ତ ସେଥିପାଇଁ ମୁଁ ସବୁ ସବସ୍କ୍ରାଇବ୍ ଭାଇମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ମୁଁ ଆଜି କେକ୍ଟି କାଟିବି। ସେଥିପାଇଁ ଟିକେ ଡେକୋରେଟ୍ କରିଦେବା ଆମେ କେକ୍କୁ। କେକ୍ ଟିକେ ଆମେ ପ୍ରଥମେ ଟିକେ ଡେକୋରେଟ୍ କରିଦେବା ଆମର ହୋମ୍ ମେଡ଼୍ ବଟର୍ କ୍ରିମ୍ ଲଗେଇକି। ଫ୍ରେଣ୍ଡସ୍, ଏଇ କ୍ରିମ୍ଟାକୁ ମୁଁ ବନେଇଛି ଆମର ହୋମ୍ ମେଡ଼୍ ବଟର୍ ଏବଂ ସେଥିରେ ମୁଁ କିଛି ଚିନି ପାଉଡ଼ର ଦେଇକି ବନେଇଛି ଏବଂ ସେଥିରେ ଅରେଞ୍ଜ ଯେଉଁ ଆମର ଥିଲା ପେଷ୍ଟ, ତା ଦେହରୁ ମଧ୍ୟ ଦେଇଛି କିଛି, ସେଥିପାଇଁ ୟେଲୋ କଲର୍ ଦେଖାହେଉଛି, ଅରେଞ୍ଜ କଲର୍ ଟିକେ ହାଲକା। ଏବଂ ରେଡ଼୍ କଲର୍ ପାଇଁ ମୁଁ କିଛି ଫୁଡ଼୍ କଲର୍ ନେଇଛି। ସେଇ କ୍ରିମ୍ରେ ମୁଁ କିଛି ଫୁଡ଼୍ କଲର୍ ମିଶାଇକି ରେଡ଼୍ କଲର୍ ପ୍ରସ୍ତୁତ କରିଛି। ତ ଏଇ ଦୁଇ କଲର୍ରେ ଆମେ ଏବେ ଚାଲନ୍ତୁ କେକ୍ଟିକୁ ଭଲ ଭାବେ ଡେକୋରେଟ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କେକ୍ଟି ହାତରେ ବନେଇଛି ମୋର 1K subscriber ପାଇଁ। ତ କେମିତି ହେଇଛି, ଆପଣମାନଙ୍କ ମତାମତ ନିଶ୍ଚୟ ଜଣାଇବେ। ମୋ ହାତରେ ମଧ୍ୟ ଡେକୋରେଟ୍ କରିଛି। କୌଣସି କିଣା କ୍ରିମ୍ ନୁହଁ, ଘରେ ଆମର ବଟରରେ ମୁଁ କଲର୍ ଦେଇକି ବନେଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଆପଣମାନଙ୍କ ପାଇଁ ସପୋର୍ଟ ପାଇଁ। ମୁଁ ପ୍ରଥମେ ଆଜି ଆପଣମାନଙ୍କର ସପୋର୍ଟ ପାଇଁ ହିଁ ମୁଁ ଆଜି 1K subscriber ହେଇପାରିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଏଇଭଳି ଆଗକୁ ମଧ୍ୟ ଆପଣମାନଙ୍କର ସାଥ ଚାହୁଁଛି, ଏମିତି ଆପଣମାନଙ୍କର ଭଲ ପାଇବା ରହିଥାଉ। ତ happy 1K subscriber, my YouTube family. ସବୁ ଶ୍ରେୟ ଆପଣମାନଙ୍କୁ, ମୋର କିଛି ବି ନୁହଁ, କାହିଁକି ଆପଣମାନଙ୍କ ପାଇଁ ହିଁ ମୁଁ ଆଜି 1K subscriber ହେଇପାରିଛି। ତ ସେଇଟା ମୋତେ ବହୁତ ମନ ଖୁସି ଲାଗୁଛି। ବେଶୀ ନୁହଁ, ଯେତିକି ବି ହଉ, ସେଥିରେ ମୋ ମନ ବହୁତ ଖୁସି ଅଛି। ଗୋଟେ ବର୍ଷ ହେଲାଣି ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲିଣି, ତ ମଝିରେ କିଛି ଦିନ ବନ୍ଦ କରିଦେଇଥିଲି। ତ ଆଗକୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏଇଭଳି ମୁଁ କାମନା କରୁଛି। ତ ଦେଖନ୍ତୁ, ଆମର ହୋମ୍ ମେଡ଼୍ କେକ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ କେକ୍ କଟିଂ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ କଟିଂ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ କେତେ ସୁନ୍ଦର ଭାବେ କେକ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ ଦେଖନ୍ତୁ, ପଛପଟ ମଧ୍ୟ କେତେ ସୁନ୍ଦର ଭାବରେ ହେଇଯାଇଛି। ହାତରେ ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ସ୍ପଞ୍ଜି ଲାଗୁଛି।